ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦର ନିୟନ୍ତ୍ରଣ ପାଇଁ ସେପ୍ଟେମ୍ବରରୁ ମୋବାଇଲ ଭ୍ୟାନରେ ପିଆଜ ବିକ୍ରି କରିବେ ସରକାର। ଧୀରେ ଧୀରେ ପିଆଜ ଦର ଆକାଶ ଛୁଆଁ ହେବାରେ ଲାଗିଛି। ଏପଟେ ନିର୍ବାଚନ ଆସୁଥିବାରୁ ଲୋକଙ୍କୁ ଆଶ୍ୱସ୍ତି ଦେବାକୁ କେନ୍ଦ୍ର ସରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ନାଫେଡ୍ ଏବଂ ଏନ୍ସିସିଏଫ୍ ଜରିଆରେ ଦିଲ୍ଲୀ ଏନ୍ସିଆର୍ ସମେତ କେତେକ ସହରରେ ମୋବାଇଲ ଭ୍ୟାନ୍ ଯୋଗେ ଶସ୍ତାରେ ପିଆଜ ବିକ୍ରି କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତି କରିଛନ୍ତି। ଆଜି ଖାଉଟି ବ୍ୟାପାର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ମୋବାଇଲ ଭ୍ୟାନ୍କୁ ସବୁଜ ସଂକେତ ଦେଇ ଏହାର ଶୁଭାରମ୍ଭ କରିବେ। ଏଥିରେ କେଜି ପ୍ରତି 25 ଟଙ୍କା ମୂଲ୍ୟରେ ଖୁଚୁରା ବଜାରରେ ପିଆଜ ବିକ୍ରି କରାଯିବ। ପରବର୍ତ୍ତୀ ଖବର, ଭାରତର ପ୍ରଥମ ସୂର୍ଯ୍ୟଯାନ ଗତକାଲି ଦ୍ୱିତୀୟ ଥର ପାଇଁ କକ୍ଷପଥ ପରିବର୍ତ୍ତନ କରିଛି। ବିଳମ୍ବିତ ରାତି 2ଟା 45 ମିନିଟରେ ଦ୍ୱିତୀୟ ଥର କକ୍ଷପଥ ପରିବର୍ତ୍ତନ କରିଛି ଆଦିତ୍ୟ L1। Tweet କରି ଇସ୍ରୋ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହ ଇସ୍ରୋ କହିଛି, ଆଦିତ୍ୟ ଯାନ ଠିକ୍ ଭାବେ କାମ କରୁଛି। ଏବେ ଆଦିତ୍ୟ L1 228 kilometre ବାଇ 40,225 କିଲୋମିଟର କକ୍ଷପଥରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା ଚଳିତ ମାସ 13ରୁ 16 ତାରିଖ ପର୍ଯ୍ୟନ୍ତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ପୂର୍ବରୁ ସମୟ ନିର୍ଘଣ୍ଟ ଜାରି କରାଯାଇଥିଲା। ଚଳିତ ବର୍ଷର ସିଲାବସ୍ ଅନୁସାରେ ପାଠପଢ଼ା ଏଯାଏଁ ଶେଷ ହୋଇନଥିବାରୁ ରାଜ୍ୟରେ 5 ଲକ୍ଷରୁ ଅଧିକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ ମାନସିକ ଚାପରେ ରହିଥିଲେ। ପରୀକ୍ଷା ଘୁଞ୍ଚାଇବାକୁ ଓଷ୍ଟା ପକ୍ଷରୁ ମଧ୍ୟ ଦାବି ହେଉଥିଲା। ଏସବୁ ଦୃଷ୍ଟିରେ ରଖି ବୋର୍ଡ଼ କର୍ତ୍ତୃପକ୍ଷ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ଉକ୍ତ ପରୀକ୍ଷା ଅକ୍ଟୋବରରେ ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆରବିଆଇ ଦେଲା ଗ୍ରାହକଙ୍କୁ ଦମଦାର ଅଫର। ଏବେ ପୂର୍ବ ଅନୁମୋଦିତ ଋଣ ମାଧ୍ୟମରେ କରିପାରିବେ ୟୁପିଆଇ କାରବାର। ଦେଶରେ ୟୁପିଆଇର କାରବାର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହା ସହ ଜଡ଼ିତ ସୁବିଧାଗୁଡ଼ିକ ମଧ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ଏହି ପରିସରରେ ଆଉ ଏକ ନୂତନ ସୁବିଧାକୁ ଯୋଗ କରାଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୋମବାର କହିଛି ଯେ ଆଜିଠାରୁ ପୂର୍ବରୁ ମଞ୍ଜୁରୀପ୍ରାପ୍ତ ଋଣ କିମ୍ବା କ୍ରେଡିଟ୍ ଲାଇନକୁ ଏବେ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ସିଷ୍ଟମରେ ଅନ୍ତର୍ଭୁକ୍ତ କରାଯାଇଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାହକମାନେ ବ୍ୟାଙ୍କରୁ କେବଳ ଜମାରାଶି କାରବାରରେ ୟୁପିଆଇ ସିଷ୍ଟମ ବ୍ୟବହାର କରୁଛନ୍ତି। କିନ୍ତୁ ଏବେ ସଞ୍ଚୟ account, overdraft account, prepaid wallet ଏବଂ କ୍ରେଡିଟ୍ କାର୍ଡ଼ ସହ ମଧ୍ୟ ୟୁପିଆଇ ଲିଙ୍କ ହୋଇପାରିବ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘୋଷଣା କରିଛି ଯେ ୟୁପିଆଇ ସିଷ୍ଟମ କାରବାର ପାଇଁ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ପୂର୍ବ ଅନୁମୋଦିତ ହୋଇଥିବା ଋଣର ସୁବିଧାକୁ ଅନ୍ତର୍ଭୁକ୍ତ କରି ଗ୍ରାହକଙ୍କୁ ଏକ ବଡ଼ ଲାଭ ମିଳିବ। ପରବର୍ତ୍ତୀ ଖବର, ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ଚନ୍ଦ୍ରୟାନ 3 ମିଶନ ଉପରେ ଆରମ୍ଭ ହୋଇଛି ମହାକୁଇଜ୍। ଏହି ପ୍ରତିଯୋଗିତାରେ ସମସ୍ତ ଭାରତୀୟ ଅଂଶଗ୍ରହଣ କରିପାରିବେ। ଜନସାଧାରଣଙ୍କ ଅଂଶଗ୍ରହଣରେ ଭାରତର ଚନ୍ଦ୍ରଯାତ୍ରାକୁ ପାଳନ କରିବା ଲକ୍ଷ୍ୟରେ ଏହି କୁଇଜ୍ ଆରମ୍ଭ କରାଯାଇଛି। ଏହି କୁଇଜ୍ ପ୍ରତିଯୋଗିତାରେ ଶ୍ରେଷ୍ଠ ବିଜେତାଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ପ୍ରଦାନ କରାଯିବ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସ ବା ଟ୍ୱିଟରରେ ଇସ୍ରୋ କହିଛି ଯେ ଚନ୍ଦ୍ରର ଚମତ୍କାରିତାକୁ ଅନୁସନ୍ଧାନ କରିବା ପାଇଁ ବୈଜ୍ଞାନିକମାନେ କରିଥିବା ପ୍ରୟାସକୁ ସମ୍ମାନ ଜଣାଇବା ପାଇଁ ଏହା ଏକ ସୁଯୋଗ। ଏହି କୁଇଜ୍ ପ୍ରତିଯୋଗିତାରେ ଭାଗ ନେବାକୁ ସମସ୍ତ ଭାରତୀୟ ନାଗରିକଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି କୁଇଜ୍ରେ ଅଂଶଗ୍ରହଣ କରିବାକୁ ଅଂଶଗ୍ରହଣକାରୀମାନଙ୍କୁ ww.mygov.in ଖୋଲିବାକୁ ପଡ଼ିବ। ଏଥିରେ ଆକାଉଣ୍ଟ ଖୋଲି ସେଥିରେ ନିଜ ନାମ, ରାଜ୍ୟ, ଜିଲ୍ଲା, ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଦେବାକୁ ପଡ଼ିବ। ଏହାପରେ ଆପଣଙ୍କ ମୋବାଇଲକୁ ଓଟିପି ଆସିବ। ଏହି ଓଟିପି ଦେବା ପରେ ଆପଣଙ୍କ ସ୍କ୍ରିନ୍ରେ କୁଇଜ୍ ଆସିଯିବ। ଏଥିରେ ଆପଣଙ୍କୁ 300 ସେକେଣ୍ଡରେ 10ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏଥିରେ କୌଣସି ନେଗେଟିଭ୍ ମାର୍କ ନାହିଁ। ଏହି କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ପ୍ରଦାନ କରାଯିବ। ଏହାକୁ ଡାଉନଲୋଡ୍ କରାଯାଇପାରିବ। ଏଥିସହିତ ବିଭିନ୍ନ ବର୍ଗରେ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ଏଥିସହିତ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ କୁଇଜ୍ରେ ଅଂଶଗ୍ରହଣ କରିବାକୁ ଏକାଧିକ ଥର ବ୍ୟବହାର କରାଯାଇପାରିବ ନାହିଁ। ଏଥିରେ ପ୍ରଥମ ବିଜେତାଙ୍କୁ 1 ଲକ୍ଷ ଟଙ୍କା ନଗଦ ପୁରସ୍କାର ପ୍ରଦାନ କରାଯିବ। ଦ୍ୱିତୀୟରେ ଆସୁଥିବା ଅଂଶଗ୍ରହଣକାରୀଙ୍କୁ 75,000 ଟଙ୍କା ନଗଦ ପୁରସ୍କାର ରାଶି ପ୍ରଦାନ କରାଯିବ। ଦ୍ୱିତୀୟ ବିଜେତା ଅଂଶଗ୍ରହଣକାରୀଙ୍କୁ 50,000 ଟଙ୍କା ଦିଆଯିବ। ଏହାପରେ 100 ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କୁ ପ୍ରତ୍ୟେକଙ୍କୁ 2000 ଟଙ୍କା ଲେଖାଏଁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯିବ। ଏହାପରେ ପରବର୍ତ୍ତୀ 200 ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କୁ ପ୍ରତ୍ୟେକଙ୍କୁ 1000 ଟଙ୍କା ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କୃଷି ଓ ଗ୍ରାମୀଣ ବିକାଶ ପାଇଁ ଜାତୀୟ ବ୍ୟାଙ୍କ ନାବାର୍ଡ଼ ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 150ଟି ପଦବୀ ଖାଲି ରହିଥିବା ବେଳେ ପ୍ରାର୍ଥୀଙ୍କୁ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 1 ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ସେପ୍ଟେମ୍ବର 2 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଓ ପେମେଣ୍ଟ ପଇଠ ଆରମ୍ଭ ହୋଇ 23 ତାରିଖରେ ସମାପ୍ତ ହେବ।
ଏହାପରେ ଅକ୍ଟୋବର ମାସ 16 ତାରିଖରେ ସମ୍ଭାବ୍ୟ ପ୍ରିଲିମିନାରୀ ପରୀକ୍ଷା ହେବ। ମେନ୍ ପରୀକ୍ଷା ପାଇଁ ପରେ ସୂଚିତ କରାଯିବ। ଚଳିତ ସେପ୍ଟେମ୍ବର ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 21ରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏଥିରେ ଆବେଦନ କରିବାକୁ ହେଲେ ପ୍ରାର୍ଥୀମାନେ ଡିଗ୍ରୀ, ମାଷ୍ଟର ଡିଗ୍ରୀ ପାସ୍ କରିଥିବା ଆବଶ୍ୟକ। ଓଡ଼ିଶାର ସାତଟି ପରୀକ୍ଷା କେନ୍ଦ୍ରରେ ପ୍ରିଲିମିନାରୀ ପରୀକ୍ଷା ଆୟୋଜିତ ହେବ। ସେହିପରି ଭୁବନେଶ୍ୱର ସମେତ 21ଟି କେନ୍ଦ୍ରରେ ମେନ୍ ପରୀକ୍ଷା ଆୟୋଜିତ ହେବ। ପ୍ରାର୍ଥୀଙ୍କୁ ମାସିକ ପେମେଣ୍ଟ 44,500 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଜି-20ରେ ପରସାଯିବ ମାଣ୍ଡିଆ। ଏଥିରେ ସାମିଲ ହେବାକୁ ଆସୁଥିବା ରାଷ୍ଟ୍ରମୁଖ୍ୟ ଓ ଅନ୍ୟ ଅତିଥିମାନଙ୍କୁ ଖାଇବାକୁ ଦିଆଯିବ ମାଣ୍ଡିଆ ଜାତୀୟ ଖାଦ୍ୟ। ଆଉ ମାଣ୍ଡିଆ ଚାଷ ଉପରେ ରାଷ୍ଟ୍ରମୁଖ୍ୟମାନଙ୍କୁ ନିଜ ଅଭିଜ୍ଞତା ବଖାଣିବେ ଓଡ଼ିଶାର ଦୁଇ ଜଣ ମାଣ୍ଡିଆ ଚାଷୀ। ଓଡ଼ିଆ ଚାଷୀ ଦୁଇ ଜଣ ହେଲେ କୋରାପୁଟ ଜିଲ୍ଲା କୁନ୍ଦୁରା ଅଞ୍ଚଳର ଆଦିବାସୀ ମହିଳା ଚାଷୀ ରାଇମତି ଘିଉରିଆ ଏବଂ ମୟୂରଭଞ୍ଜ ଜିଲ୍ଲାର ଚାଷୀ ସୁବାସ ମହନ୍ତ। ପରବର୍ତ୍ତୀ ଖବର, ଦେଶର ନାଁ ଇଣ୍ଡିଆ ବଦଳରେ ଭାରତ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏଭଳି ପରିସ୍ଥିତିରେ ଅମିତାଭ ବଚ୍ଚନଙ୍କ ଏକ ଟ୍ୱିଟ୍ ଏବେ ଭାଇରାଲ ହେବାରେ ଲାଗିଛି। ସେ ଲେଖିଛନ୍ତି, "ଭାରତ ମାତା କି ଜୟ।" ପରବର୍ତ୍ତୀ ଖବର, ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଲେ ଅର୍ଥମନ୍ତ୍ରୀ, କୋଟି କୋଟି ଗ୍ରାହକଙ୍କ ଉପରେ ଲାଗୁ ହେବ ନିୟମ। ଅର୍ଥମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶରେ ନିଶ୍ଚିତ କରାଯାଇଛି ଯେ ସମସ୍ତ ଗ୍ରାହକ ସେମାନଙ୍କର ଉତ୍ତରାଧିକାରୀଙ୍କୁ ମନୋନୀତ କରନ୍ତୁ। ଏହାଦ୍ୱାରା ବିନା ଦାବି କରାଯାଉଥିବା ଧନରାଶିକୁ କମ୍ କରିବାରେ ସାହାଯ୍ୟ ମିଳିବ। ଏହି ପୋର୍ଟାଲ ଉନ୍ମୋଚନ କରିବାର ଉଦ୍ଦେଶ୍ୟ ଥିଲା ଦୀର୍ଘ ସମୟ ଧରି ବ୍ୟାଙ୍କରେ ଜମା ହୋଇଥିବା ଅନାବଶ୍ୟକ ଟଙ୍କାକୁ ଚିହ୍ନିବା। ଜନସାଧାରଣଙ୍କ ସୁବିଧା ପାଇଁ ଆରମ୍ଭ ହୋଇଥିବା ପୋର୍ଟାଲ ମାଧ୍ୟମରେ ବିଭିନ୍ନ ବ୍ୟାଙ୍କରେ ଜମା ହୋଇଥିବା ଅନାବଶ୍ୟକ ରାଶି ପାଇବା ସହଜ ହେବ। ପରବର୍ତ୍ତୀ ଖବର, ସନାତନ ଧର୍ମକୁ ନେଇ ବିବାଦ ଘନାଇବା ପରେ ଶେଷରେ ମୁହଁ ଖୋଲିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଡିଏମ୍କେ ନେତା ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କ ସନାତନ ଧର୍ମ ଉପରେ ଅପମାନଜନକ ବୟାନକୁ ନେଇ ବିବାଦ ତେଜିଥିଲା, ଯାହାକୁ ନେଇ ବିରୋଧୀଙ୍କ ଟାର୍ଗେଟକୁ ଚାଲି ଆସିଥିଲା ଇଣ୍ଡିଆ ମେଣ୍ଟ। ଏହି ବିବାଦ ଯୋଗୁଁ ମେଣ୍ଟ ଭିତରେ ବି ଦ୍ୱିମତ ସୃଷ୍ଟି ହୋଇଥିବା ବେଳେ ଏହାକୁ ନେଇ ଅନେକ ଦିନ ଧରି ତୁନି ସାଧିଥିଲେ ଉଭୟ କଂଗ୍ରେସ ଏବଂ ମମତା। ପ୍ରଥମେ କଂଗ୍ରେସ ଏହି ପ୍ରସଙ୍ଗକୁ ମୁହଁ ଖୋଲିଥିବା ବେଳେ ଏବେ ମମତା କହିଛନ୍ତି, ଏହି କଥାକୁ ନେଇ ମିଛରେ ବିବାଦ ଛିଡ଼ା କରାଯାଉଛି। କାହା ଧାର୍ମିକ ଭାବନାକୁ ଆଘାତ ଦେବା ଆମ ଉଦ୍ଦେଶ୍ୟ ନୁହେଁ ବୋଲି ମମତା କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଜି-20 ସମ୍ମିଳନୀ ପାଇଁ ପ୍ରସ୍ତୁତ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସାରା ବିଶ୍ୱର ବଡ଼ ବଡ଼ ନେତାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ଏହି ଜି-20 ସମ୍ମିଳନୀରେ ଭାରତକୁ ଫସାଇବାକୁ ବଡ଼ ଧରଣର ଆନ୍ତର୍ଜାତୀୟ ଷଡ଼ଯନ୍ତ୍ର ହେଉଥିବାର ଜଣାପଡ଼ିଛି। କେତେକ ପାଶ୍ଚାତ୍ୟ ଦେଶ, ଚୀନ ଓ ୟୁକ୍ରେନ ଏପରି ବୟାନ ଦେଇଛନ୍ତି, ଯାହା ରୁଷିଆକୁ ଉତ୍କ୍ଷିପ୍ତ କରିଛି। ଏଥିରେ ରୁଷିଆ ଏପରି ଏକ ପଦକ୍ଷେପ ନେବାକୁ ଧମକ ଦେଇଛି, ଯାହା ଭାରତ ନିମନ୍ତେ କ୍ଷତିର କାରଣ ହେବ। ମାମଲାରେ ରୁଷୀୟ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ଜି-20 ବୈଠକ ପରେ ଆସିବାକୁ ଥିବା ଜଏଣ୍ଟ ଡିକ୍ଲାରେସନ ଅର୍ଥାତ୍ ମିଳିତ ଘୋଷଣାପତ୍ର ଯଦି ରୁଷୀୟ ବିଚାରକୁ ସ୍ଥାନ ନ ଦିଆଯାଏ, ତେବେ ସେ ଏହାକୁ ବ୍ଲକ୍ କରିଦେବେ। ରୁଷିଆ ଏହା ମଧ୍ୟ କହିଛି ଯେ ଭାରତ ଜି-20 ଘୋଷଣାପତ୍ରର ୟୁକ୍ରେନ ପ୍ରସଙ୍ଗର ଯେପରି ଉଲ୍ଲେଖ ନ ରହେ। ଏହା ଏକ ବିଷୟ ଯାହା ଉପରେ ଭାରତର କୌଣସି ନିୟନ୍ତ୍ରଣ ନାହିଁ। ଭାରତ ଜି-20 ଦେଶଙ୍କୁ ରୁଷିଆର ବିରୋଧରୁ ନିବୃତ୍ତ କରିପାରେ। ହେଲେ ଭାରତ ସେହି ଦେଶମାନଙ୍କୁ ୟୁକ୍ରେନ ପ୍ରସଙ୍ଗ ଉଠାଇବାରେ କିପରି ରୋକିପାରିବ, ତାହା ହିଁ ଏହି ବିଷୟରେ ଚିନ୍ତା ପାଲଟିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଭାରତରେ ଅନୁଷ୍ଠିତ ହେବ ଆଇସିସି ଦିନିକିଆ ବିଶ୍ୱକପ୍। ଏଥିପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ରୋହିତଙ୍କ ନେତୃତ୍ୱରେ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇବ। ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ଭାର ଦିଆଯାଇଛି। ଭାରତୀୟ ଦଳ ଏହାର ମ୍ୟାଚ୍ 8 ଅକ୍ଟୋବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ଘୋଷଣା କରାଯାଇଥିବା ଭାରତୀୟ 15 ଜଣିଆ ସ୍କ୍ୱାଡ୍: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଇଶାନ କିଶାନ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ। ସୂଚନା ଅନୁଯାୟୀ, ଅକ୍ଟୋବର 5 ତାରିଖରେ ଦିନିକିଆ କ୍ରିକେଟ ବିଶ୍ୱକପ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ପୂର୍ବରୁ ଚାମ୍ପିୟନ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ପାଇଁ ଏସ୍ବିଆଇର ସ୍ପେଶିଆଲ ସ୍କିମ୍, ସେପ୍ଟେମ୍ବର 30 ଯାଏଁ କରିପାରିବେ ଡିପୋଜିଟ୍। ବରିଷ୍ଠ ନାଗରିକଙ୍କ ଆର୍ଥିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏସ୍ବିଆଇ ଏକ ସ୍ୱତନ୍ତ୍ର ଯୋଜନା ପ୍ରଦାନ କରୁଛି, ଯାହାଦ୍ୱାରା ବରିଷ୍ଠ ନାଗରିକମାନେ ଅନେକ ଲାଭ ପାଇପାରିବେ। ଏହି ଯୋଜନାର ନାମ ହେଉଛି SBI We Care Deposit Scheme। ଏହି ସ୍କିମ୍ରେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିଥାଏ। ଏସ୍ବିଆଇ ପକ୍ଷରୁ 2020 ଏହି ଯୋଜନା କରାଯାଉଥିବା ବେଳେ ଏହାର ସମୟସୀମା 2023 ସେପ୍ଟେମ୍ବର ରଖାଯାଇଥିଲା, ଯାହାକି ଚଳିତ ମାସ ଶେଷ ହେବାକୁ ଯାଉଛି। ଏହି ଯୋଜନାର ସମୟସୀମା 5 ବର୍ଷ ରଖିଛି ଏସ୍ବିଆଇ। ଏଥିରେ ବରିଷ୍ଠ ନାଗରିକମାନେ ଟଙ୍କା ରଖିଲେ ବା ଫିକ୍ସଡ ଡିପୋଜିଟ୍ କଲେ ଅଧିକ ସୁଧ ମିଳିପାରିବ। ଯେପରିକି ନିୟମିତ ସାଧାରଣ ବ୍ୟକ୍ତି ବ୍ୟାଙ୍କରେ ରଖୁଥିବା ଟଙ୍କାର ସୁଧଠାରୁ ଅଧିକ ସୁଧ ଟଙ୍କା ପାଇପାରିବ।
ପରବର୍ତ୍ତୀ ଖବର, ଇଂରାଜୀ ନାମ ଇଣ୍ଡିଆ ନୁହେଁ, କେବଳ ଭାରତ ନାମରେ ଜଣାଯିବ ଦେଶ। ଜି-20 ସମ୍ମିଳନୀରେ ବିଶ୍ୱ ନେତାଙ୍କ ନିମନ୍ତ୍ରଣ ଲାଗି ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରେସିଡେଣ୍ଟ ନିମନ୍ତ୍ରଣ ପତ୍ରକୁ ନେଇ ଆରମ୍ଭ ହୋଇଛି ତର୍କ ବିତର୍କ। ଏଥିରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପରିବର୍ତ୍ତେ ପ୍ରଥମ ଥର ଲାଗି ଲେଖାଯାଇଛି ପ୍ରେସିଡେଣ୍ଟ ଅଫ୍ ଭାରତ, ଅର୍ଥାତ୍ ଦେଶର ଇଂରାଜୀ ନାମକୁ ଲେଖାଯାଇ ନାହିଁ। ତେବେ ଆଗାମୀ ଦିନରେ ଦେଶରେ କେବଳ ଭାରତ ନାମରେ ଜଣାଯିବ ବୋଲି ଆରମ୍ଭ ହୋଇଛି ଚର୍ଚ୍ଚା।